Good morning everyone, good morning from ମୋ ସହର ବାଲେଶ୍ୱର। ତ ଭାଇମାନେ, ଦେଖିପାରୁଥିବେ ଏବେ ପାଗଟା କେମିତି ହେଇଛି, ଚାରିଆଡ଼େ କୁହୁଡ଼ି। ଆଉ ଏବେ ଟାଇମ୍ ହେଲାଣି ସକାଳ 7:30। ତ ଆଜି ବହୁତ ଦିନ ପରେ ଗୋଟେ ପିଓର ମୋଟୋ ବ୍ଲଗ୍ ହେଉଛି। ଆଜି ବାଇକ୍ରେ ବୁଲିବା, ମୋଟୋ ବ୍ଲଗ୍ କରିବା ଆଉ ଯାହା କିଛି ହେବ ଆପଣମାନଙ୍କ ସହିତ ସେୟାର କରିବା। ତ ଭାଇମାନେ, ଏଇଟା ରହିଲା ବାଲେଶ୍ୱର ରେଲୱେ ଷ୍ଟେସନ। ଦେଖିପାରୁଥିବେ କୁହୁଡ଼ି କେମିତି ହେଇଛି। ଆଉ ସେଇଟା ଲେଖା ହେଇଛି ବାଲେଶ୍ୱର। କୁହୁଡ଼ି ଏତେ, କିନ୍ତୁ ଦେଖାଯାଉନି କିଛି। ଆଉ ଲେଟ୍ କରିବାନି, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ସୋ ଅଲ୍ ରାଇଟ୍ ଭାଇମାନେ, ମୁଁ ଏବେ ଅଛି ବାଲେଶ୍ୱର ଓଭରବ୍ରିଜ୍ ଉପରେ। ଆଉ କୁହୁଡ଼ିଟା ଆପଣମାନେ ଦେଖିପାରୁଥିବେ କେମିତି କୋଉ ରେଟ୍ର କୁହୁଡ଼ିଟା ହେଇଛି ଆଜି। ତ ଏବେ ଯିବା, ବାଲେଶ୍ୱରଟା ବୁଲିବା ଆଉ ଦେଖିବା କ'ଣ କେମିତି। ଆଉ ଏବେ ଟାଇମ୍ ହେଲାଣି ସକାଳ 7:45। ଆଉ ଗାଡ଼ି ମଟର ବି ସେମିତି ବେଶୀ ଚାଲିନି ଆଜି କୁହୁଡ଼ି ପାଇଁ, ଭୟଙ୍କର କୁହୁଡ଼ି ଆଜି। ତ ଭାଇମାନେ, ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଫକୀର ମୋହନ ଗୋଲେଇ। ଏବେ ଟିକେ ଆଗକୁ ଯିବା ଆଉ ଦେଖିବା କ'ଣ କେମିତି ରହିଛି ଆଗରେ। ବହୁତ ଦିନ ପରେ ଗୋଟେ ମୋଟୋ ବ୍ଲଗ୍ ହେଉଛି। ଆଉ ଏଇଟା ରହିଲା ଆମ ବାଲେଶ୍ୱର, ସୁନ୍ଦର ସହର ବାଲେଶ୍ୱର। ବାଲେଶ୍ୱର ଯେଉଁଟା ଉତ୍ତର ପୂର୍ବ ଓଡ଼ିଶାର ଗୋଟେ ପ୍ରମୁଖ ସହର, ଆପଣମାନେ ଜାଣିଥିବେ। ଏଟା ମୁଁ ମୋ ହୋମ୍ ଟାଉନ୍ ବୋଲି କହୁନାହିଁ। ତ ଆପଣମାନେ ଯେଉଁମାନେ ବି ବାଲେଶ୍ୱର ବାହାରୁ ଭିଉଅର୍ସ ଦେଖୁଛନ୍ତି, ତ ସେମାନେ ବାଲେଶ୍ୱରକୁ ଆସିଲେ ଜାଣିପାରିବେ କେମିତି ବାଲେଶ୍ୱର ସହରଟା। ଆଉ ଏଇଟା ରହିଲା ଷ୍ଟେସନ ଛକ ବାଲେଶ୍ୱର। ଏଇପଟେ ରହିଲା ଷ୍ଟେସନକୁ ରାସ୍ତା। ଆଉ ଭାଇମାନେ, ଏଇଟା ଏବେ ମୋ ଲେଫ୍ଟ ସାଇଡ଼୍ରେ ରହିଲା ପୋଲିସ ଲାଇନ୍ ଗ୍ରାଉଣ୍ଡ ବାଲେଶ୍ୱର। ଦେଖିପାରୁଥିବେ ପୋଲିସ ଲାଇନ୍ ଫିଲ୍ଡ ବାଲେଶ୍ୱର। ଆଉ ସକାଳୁ ସକାଳୁ ପିଲାମାନେ ଖେଳୁଛନ୍ତି, ସେଇଟା ସବୁଠୁ ବଡ଼ କଥା ଯେ ଶୀତରେ ବି ସେମାନେ ଖେଳୁଛନ୍ତି। ତ ସେମାନଙ୍କ ଜୋସ୍କୁ ମାନିବାକୁ ପଡ଼ିବ। ଠିକ୍ ଅଛି, ତ ଏବେ ଆମେ ଆଗକୁ ଯିବା। ତ ଭାଇମାନେ, ଏବେ ଆପଣମାନେ ଟିକେ ଯା ଭାଇ, ତୁ ଯା। କେହି ନାହାନ୍ତି, ମୁଁ ଏକା ଚାଲିଛି, ସେଇଟାରେ ସେ ହର୍ନ ମାରିଦେଉଛି। ଏତେ ରାସ୍ତା ଫାଙ୍କା ଅଛି। ଆଜି ହେଲା ସଣ୍ଡେ, ତ ସଣ୍ଡେ ଆମର ରାଇଡ଼ଟା ହୁଏ। ଆଜି ବାଲେଶ୍ୱର ଭିତରେ ରାଇଡ଼ଟା ହେଉଛି ଆଉ ମୁଁ ଆପଣମାନଙ୍କୁ ବୁଲେଇ ଦେଖାଉଛି ବାଲେଶ୍ୱରଟା। ଆଉ ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି, ତ ତେବେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ପ୍ରତି ୱିକ୍ରେ ଆମ ବାଲେଶ୍ୱର ଟାଉନ୍ ଉପରେ ହେଉ କି ଟ୍ରାଭେଲ୍ ବ୍ଲଗ୍ ହେଉ, ମୁଁ ପ୍ରତି ୱିକ୍ରେ ଅପଲୋଡ଼ କରୁଛି। ତ ଆପଣମାନଙ୍କ ସପୋର୍ଟ ଦରକାର। ତ ଆପଣମାନଙ୍କର ସିଙ୍ଗଲ ଲାଇକ୍ ଆଉ ସବସ୍କ୍ରାଇବ୍ଟା ମୋତେ ମୋଟିଭେସନ୍ କରେ। ତ ତେଣୁ ଲାଇକ୍ କରନ୍ତୁ ଆଉ କ'ଣ। ଯା ଯା ଯା, ତୁ ଯା, ଆଗେ ଯା। ପୁରା ଷ୍ଟ୍ରେଚ୍ ରୋଡଟା 2-4 କିଲୋମିଟର ଅଛି, ପୁରା ଗାଡ଼ି ଚଲେଇବାକୁ ବଢ଼ିଆ ଲାଗେ। ଭାଇମାନେ, ଏବେ ମୁଁ ଅଛି ତାମୁଳିଆ ଫ୍ଲାଏ ଓଭର ବ୍ରିଜ। ଆଉ ଏପଟେ ତ କୁହୁଡ଼ି, ଭୟଙ୍କର କୁହୁଡ଼ି। ତ ଟାଉନଠୁ ଟିକେ ବାହାରକୁ ଆସିଲି ଆଉ ଏପଟେ କୁହୁଡ଼ିଟା ଦେଖନ୍ତୁ, ଏପଟେ ତ କିଛି ଦେଖାଯାଉନି। ଓ ଭାଇ ସାହାବ, କି କୁହୁଡ଼ି ଆଜି! ମଜା ଆସିଗଲା ଆଜି ବୁଲିବାକୁ। ତ ଭାଇମାନେ, ଏବେ ମୁଁ ଅଛି ତାମୁଳିଆ ଓଭରବ୍ରିଜ ଉପରେ। ଆଉ ଦେଖିପାରୁଥିବେ କୁହୁଡ଼ିଟା କେମିତି ରହିଛି ମୋ ପଛପଟେ। ଆଉ ଦେଖିପାରୁଥିବେ ସେଇଟା ରହିଲେ ଆମ ସୂର୍ଯ୍ୟ ଦେବତା, ସିଏ ଟିକେ ଟିକେ ବାହାରିଲେଣି। ତ ଭାଇମାନେ, ଏବେ ଆମେ ଯିବା, ଟିକେ ଚାହା ଗୋଟେ ପିଇବା, ତାପରେ ଆଗକୁ କଣ୍ଟିନ୍ୟୁ କରିବା।
ତ ଭାଇମାନେ, ଫାଇନାଲି ଚାହା ପିଆଟା ସରିଲା। ଆଉ ମୁଁ ଏଇଠି ସବୁବେଳେ ଚାହାଟା ପିଏ, ଦେଖିପାରୁଥିବେ ମନୋରଞ୍ଜନ ଟି ଷ୍ଟଲ୍। ଆଉ ମୋର ଆଗକୁ ପ୍ଲାନ୍ ଅଛି ବାଲେଶ୍ୱରରେ ଟପ୍ 5 ଟି ଷ୍ଟଲ୍ ଗୋଟେ ବନେଇବା ପାଇଁ। ତ ସେଟା ମୁଁ କେବେ ଗୋଟେ ଟାଇମ୍ ବାହାର କରିକି 5ଟା ଟି ଷ୍ଟଲ୍, ମୋର ଟପ୍ 5 ଟି ଷ୍ଟଲ୍ ଭିଡ଼ିଓ ଗୋଟେ ବନା ହେବ। ତ ସେଇଟା ଏଇ ୱିକ୍ରେ ବନେଇବା, ନହେଲେ ନୂଆ ବର୍ଷରେ। ସେ ଭିଡ଼ିଓଟା ନୂଆ ବର୍ଷରେ ଆସିବ, ନୂଆ ବର୍ଷ ପରେ। ତ ଚାଲନ୍ତୁ ଏବେ ଯିବା। ଓହୋ ଭାଇ, ଯାଅ ଯାଅ ଯାଅ, ଗଳିକି ପଳଉଛ ଆଗକୁ, ସେଇଠି ତ ଠିଆ ହେଲ, ଖାଲି ଆଗକୁ ଧସେଇକି ଆଗକୁ ପଶି ଯାଉଛ। ଏଇଟା ରହିଲା ଫକୀର ମୋହନ ମହାବିଦ୍ୟାଳୟ। ଆଜି ବୋଧେ କିଛି ଏକ୍ଜାମ୍ ଅଛି। ତ ଏଇଟା ରହିଲା ଫକୀର ମୋହନ କଲେଜ, ଯେଉଁ କଲେଜରେ ମୁଁ 2 ବର୍ଷ ପଢ଼ିଥିଲି +2। ଏଇଟା ରହିଲା ପୁରାଟା କ୍ୟାମ୍ପସ୍, ଫକୀର ମୋହନ କଲେଜ କ୍ୟାମ୍ପସ୍। ଆଉ ଏଟା ରହିଲା ଫକୀର ମୋହନ କଲେଜ ଫିଲ୍ଡ, ଏଇ ପାଚେରୀ ଆରପଟଟା। ଆଉ ଏପଟଟା ରହିଲା କମର୍ସ ବ୍ଲକ। ତ ଭାଇମାନେ ଦେଖିପାରୁଥିବେ, ଏବେ ଲେଖା ହେଇଛି ଏଇଟା ସିନେମା ହଲ୍ ଛକ। ଏଇଟା ରହିଲା ପୁରାଟା ସିନେମା ହଲ୍ ଛକ। ତ ଏବେ ଯେଉଁଟା ବାଲେଶ୍ୱର ଟ୍ରେଣ୍ଡସ୍, ରିଲାଏନ୍ସ ଟ୍ରେଣ୍ଡସ୍ ହେଇଛି, ଏଇଟା ଆଗରୁ ଥିଲା ସିନେମା ହଲ୍। ମୁଁ ବି ଆଗରୁ ଆସିଛି ଫିଲ୍ମ ଦେଖିବାକୁ, କିନ୍ତୁ ଏବେ ଆଉ ଏଠି ଫିଲ୍ମ ଏକା ନାହିଁ। ଏଠି ଏବେ ଏଇଟା ଟ୍ରେଣ୍ଡସ୍ ହେଇଯାଇଛି, ରିଲାଏନ୍ସ ଟ୍ରେଣ୍ଡସ୍। ଆଗକୁ ଗଲେ ଆପଣମାନେ ଯିବେ ବାଲେଶ୍ୱର ମୋତିଗଞ୍ଜ ମାର୍କେଟ। ତ ଭାଇମାନେ, ଏବେ ମୁଁ ଅଛି ସିନେମା ହଲ୍ ଛକ ବାଲେଶ୍ୱରରେ, ଆଉ ମୋ ଫ୍ରଣ୍ଟରେ ଭ୍ୟୁଟା ପାଇଁ ମୁଁ ଏଠି ଠିଆ ହେଇଛି। ତ ମୁଁ ଏବେ ଆପଣମାନଙ୍କୁ ମୋ ଫ୍ରଣ୍ଟର ଭ୍ୟୁଟା ଦେଖାଉଛି କେମିତି ରହିଛି। ଆଉ ଏଇଟା ରହିଲା ଆମ ଭାଇ ଆଗରେ ଟାଉନ୍ ହଲ୍ ବାଲେଶ୍ୱର। ଆଉ ଏଠି ଚାଲିଛି ମିଷ୍ଟର ବାଲେଶ୍ୱର ବଡି ବିଲ୍ଡିଂ କମ୍ପିଟିସନ୍। ଓ ଏଇପଟ ଦେଇକି ଆମେ ଯିବା। ତ ଏଇଟା ରହିଲା ମିର୍ଜା ପୋଖରୀ ବାଲେଶ୍ୱର। ଆଉ ଏଠିକାର ବି ଭ୍ୟୁଟା ଦେଖନ୍ତୁ। ଆଉ ସେପଟରେ ରହିଲେ ମହାଦେବଙ୍କ ମନ୍ଦିର, ହର ହର ମହାଦେବ। ଆଉ ଏପଟ ସାଇଡ଼ରେ ରହିଲେ ସାଇବାବାଙ୍କ ମନ୍ଦିର। ଆଉ ସେଇ ରୋଡ଼ଟା ଯାଇଛି ମାଣିଖମାଡ଼କୁ। ତ ଭାଇମାନେ, ଗୋଟେ ଭିଡ଼ିଓରେ ତ ପୁରା କଭର କରିହେବନି ବାଲେଶ୍ୱର ଟାଉନଟାକୁ। ଏଇଟା ଆପଣ ଦେଖୁଛନ୍ତି ବାଲେଶ୍ୱରର ସିରିଜ୍ 1। ଏଇଟା ମୁଁ ଟାଇଟଲ୍ ଦେବି ମୋ ସହର ବାଲେଶ୍ୱର। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋ ସ୍କୁଲଟା ବି ଦେଖେଇଦେବି। ତ ଭାଇମାନେ, ଏଇଟା ବି ଆସିଗଲା ମୋ ସ୍କୁଲ ବା ଆମ ସ୍କୁଲ, ଯେଉଁଠି ମୁଁ 13 ବର୍ଷ ପଢ଼ିଥିଲି। ହେଲା ସ୍କୁଲ ଗେଟ୍ଟା, ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ର। ତ ଭାଇମାନେ, ମୋର ଏଇ ସ୍କୁଲରେ 2016 ମସିହାରେ ପାସ୍ ଆଉଟ୍, ଆଉ ତାପରେ ସ୍କୁଲଟା ବହୁତ ପରିବର୍ତ୍ତନ ହେଇଗଲାଣି। ନର୍ସରୀରୁ କ୍ଲାସ୍ 10, 13 ବର୍ଷ ଏଇଠି ପଢ଼ିଥିଲି, ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ର। ମୋର ଯେଉଁ ଭାଇମାନେ ବା ଭିଉଅର୍ସ ମାନେ ଦେଖୁଛନ୍ତି ଆଉ ସେମାନେ ମୋ ସ୍କୁଲ ମେଟ୍ ବା କ୍ଲାସମେଟ୍, ତ ନିହାତି କମେଣ୍ଟ ବକ୍ସରେ ଟିକେ ଜଣାନ୍ତୁ, ମୁଁ ବି ଜାଣିବି ହଁ ଆମ ସ୍କୁଲ ପିଲା। ଆଉ ତ ଏଇଟା ରହିଲା ମିଶନ ବୟ ଫିଲ୍ଡ ବାଲେଶ୍ୱର। ଆପଣମାନେ ଟିକେ କ୍ରିକେଟଟାକୁ ଏନ୍ଜୟ କରନ୍ତୁ। ତ ଭାଇମାନେ, ଏଇଟା ଏବେ ରହିଲା ନୂଆ ବଜାର ପରିବା ମାର୍କେଟ, ବାଲେଶ୍ୱରର ସବୁଠାରୁ ପୁରୁଣା ମାର୍କେଟ ଏଇଟା। ଆଉ ଭିଡ଼ଟା କେମିତି ରହିଛି, ଆଉ ଦୁଇ ସାଇଡ଼ରେ ସବୁ ରହିଲା ପରିବା ମାର୍କେଟ। ଆଉ ଏଇଟା ନୂଆ ତିଆରି ହେଇଛି ଏଇଟା। ବାଲେଶ୍ୱର ଟାଉନ ସାରାରୁ ଏଇଠୁ ଲୋକମାନେ ଏଇଠୁ ପରିବା ନିଅନ୍ତି ଆସି। 10ଟା 11ଟା ବେଳେ ଆସିଲେ ବହୁତ ଭିଡ଼ ରୁହେ। ଗାଡ଼ି ଚଲା ଶିଖିଛନ୍ତି, ଆସିକି ନୂଆ ବଜାରରେ ଗାଡ଼ି ଚଲାନ୍ତୁ, ତାହେଲେ ଆପଣ ଜଣାପଡ଼ିବ ଠିକ୍ ଗାଡ଼ି ଚଲେଇବା ଶିଖିଛନ୍ତି। ଆଉ ଏଇ ନୂଆ ବଜାରରେ ଯିଏ ଥରେ ଗାଡ଼ି ଚଲେଇ ଦେଇଛି, ତାର ଗାଡ଼ି ଚଲା ପୁରା DL test କିଛି ଦରକାର ନାହିଁ ଦେବା ତାର। ଜୋକ୍ସ ଆପାର୍ଟ, ଏଇଟା ରହିଲା ନୂଆ ବଜାର ମାର୍କେଟ। ଚଲୋ ଚଲୋ, ବ୍ରୁମ୍ ବ୍ରୁମ୍। ଟ୍ରେନ୍ ଯାଉଛି, ଗେଟ୍ ପଡ଼ିଛି।
ଚାଲ, ଗେଟ୍ଟା ଉଠିଲା, ଯିବା ଏବେ। ତ ଏଇଟା ରହିଲା ନୂଆ ବଜାର ରେଲୱେ ଗେଟ୍। ମୁଁ 5 ଥର ଖଣ୍ଡେ କହିସାରିଲିଣି, ଏଇଟା ରହିଲା ନୂଆ ବଜାର ରେଲୱେ ଗେଟ୍, ନୂଆ ବଜାର ରେଲୱେ ଗେଟ୍। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଭିଡ଼ିଓଟାକୁ ସେୟାର କରିବେ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.